ତାହେଲେ ଫ୍ରେଣ୍ଡସ୍, ଅର୍ଚ୍ଚନାଙ୍କ ହେଲା ଅକଲ ଗୁଡୁମ। ତେବେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବ ନାହିଁ ପୋଲିସ। ତେବେ ଏତେ ପ୍ରମାଣ ଅଛି ଯେ ଅଧିକ ପଚରାଉଚରା ଆବଶ୍ୟକ ହେଲାନି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଖେଳ ବିଗିଡ଼ିଗଲା। ତେବେ ଏତେ ଶୀଘ୍ର ତାଙ୍କ ମାୟାଜାଲ ଛିଣ୍ଡିଯିବ ବୋଲି ବୋଧେ ସେ କେବେ ହେଲେ ବି ମୋଟେ ଭାବିନଥିଲେ। ତେବେ ଗିରଫ ହୋଇ ଜେଲରେ ପ୍ରମାଦ ଗଣୁଛନ୍ତି ଅର୍ଚ୍ଚନା। ଏବେ ତାଙ୍କର କେବଳ ଗୋଟିଏ ହିଁ ଚିନ୍ତା, ତେବେ ସେ କେମିତି ବାହାରିବେ ଜେଲରୁ। ତେବେ ଏସଡିଜିଏମ୍ କୋର୍ଟ ବେଲ୍ ଖାରଜ ପରେ ଅର୍ଚ୍ଚନାଙ୍କ ଅଡୁଆ ଆହୁରି ବଢ଼ିଛି। ତେବେ ସେପଟେ ଆଜି ତାଙ୍କର 14 ଦିନିଆ ବିଚାର ବିଭାଗୀୟ ମିଆଦ ଶେଷ ହେଉଛି। ତେବେ ଫ୍ରେଣ୍ଡ, ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଭିଡ଼ିଓ କନଫରେନ୍ସିଂରେ ହାଜର କରିବ ପୋଲିସ। ତେବେ ଏହି ମାମଲାରେ କୋର୍ଟରେ କେସ୍ର ଡାଏରୀ ଦାଖଲ ହୋଇପାରେ, କାରଣ ପୋଲିସ ପାଖରେ ଅର୍ଚ୍ଚନାଙ୍କ ବାବଦରେ ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ରହିଛି। ତେବେ ରିମାଣ୍ଡରେ ବି ନେବା ଆବଶ୍ୟକ କରୁନି ପୋଲିସ। ତେବେ ସେଥିପାଇଁ ଜେଲରେ ରହିବେ ଅର୍ଚ୍ଚନା। ତେବେ ବର୍ତ୍ତମାନ ସମୟରେ ବାହାରିବା ତାଙ୍କର ଆଶା କ୍ଷୀଣ ହୋଇପାରେ। ତେବେ ଅର୍ଚ୍ଚନା କେସ୍ରେ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକି ତାକୁ ରିମାଣ୍ଡରେ ନେଲାନି ପୋଲିସ? ଅର୍ଥାତ୍ ପୋଲିସ ପାଖରେ ଏତେ ପ୍ରମାଣ ଅଛି ଯେ ଅଧିକ ପଚରାଉଚରା ଆବଶ୍ୟକ ହେଲାନି କି? ତେବେ ଅର୍ଚ୍ଚନାଙ୍କ ଡାଏରୀରୁ ମିଳିଥିବା 50 ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବାବଦରେ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କି? ତେବେ ସେମାନଙ୍କୁ ପଚରାଉଚରା ହୋଇଛି କି? ତେବେ ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ତେବେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।